Welcome to our YouTube channel. ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 2A number 6 କୁ ଆମେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମର ନମ୍ବର 5 ପର୍ଯ୍ୟନ୍ତ ଡିସ୍କସନ୍ ହେଇସାରିଥିଲା। ତ ଆଜି କ'ଣ କରିବା? ନମ୍ବର 6 କୁ ଡିସ୍କସନ୍ କରିବା। ତ ନମ୍ବର 6 ଦେଖ କ'ଣ ଲେଖା ହେଇଛି। ଯଦି 4x square minus 13x plus k is equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ k ର ମୂଲ୍ୟ ନିରୂପଣ କର। ମାନେ ଏଠାରେ ଆମର k ଗୋଟେ ଦିଆହେଇଛି, ତ ଏ k ର ମୂଲ୍ୟ ଆମେ ବାହାର କରିବା। ତ ଏଠି ଗୋଟିଏ ମୂଳ ଆମେ ପଢିଛୁ ମୂଳ ଦ୍ୱୟ ଆଲଫା ବିଟା, ତ ଗୋଟିଏ ମୂଳ ହେଲେ ସେ ମୂଳର ମାନେ ବାହାର କରିବା, ହେଲା। ତ ଆମେ ସାର୍ ଲେଖିବା କ'ଣ ଦିଆହେଇଛି ନା ଆମର ସମୀକରଣ ଦିଆହେଇଛି। ସମୀକରଣ କେତେ ଅଛି? 4x square minus 13x plus k is equal to 0 ନାଇଁ। ତ ଏଠାରେ ଆମର a is equal to କେତେ ଅଛି ନା a is equal to 4, b is equal to ହେଲା minus 13, ଆଉ c is equal to କେତେ ଅଛି ନା ଆମର k ଅଛି, ଯୋଉଟା ଆମର ମୂଲ୍ୟ ବାହାର କରିବାର ଅଛି। ତ ଏଠାରେ ଆମେ ମୂଲ୍ୟ ଦିଆ ହୋଇନାହିଁ, ତ ଆମେ ଲେଖିପାରିବା ମନେ କର ଗୋଟିଏ ମୂଳ, ମନେ କର ଗୋଟିଏ ମୂଳ କେତେ ନେଇଯିବା ଆମେ ଆଲଫା ଆଉ ବିଟା ନେଉଥିଲେ ମୂଳ ଦ୍ୱୟ ନାଇଁ କି? ତ ଗୋଟିଏ ମୂଳ ଆଲଫା ହେଲେ ଅନ୍ୟଟି କେତେ ହେବ? ଗୋଟିଏ ମୂଳ ଆଲଫା ହେଲେ ଅନ୍ୟଟି କ'ଣ କହୁଛି ତାର 12 ଗୁଣ। ଅତଏବ ଗୋଟିଏ ମୂଳ ଆଲଫା ହେଲେ ଅନ୍ୟଟି କେତେ ହେବ? ଅନ୍ୟଟି ହେବ କେତେ ନା କାହାର ଗୁଣ? ଆଲଫାର 12 ଗୁଣ। ଅନ୍ୟଟି ହେଲା ଆଲଫାର 12 ଗୁଣ ମାନେ କେତେ? ଆଲଫାର 12 ଗୁଣ ମାନେ alpha into a 12, alpha into 12 is equal to 12 alpha ହେଲା। ତୁମେ ଡାଇରେକ୍ଟ ଲେଖିପାରିବ ଗୋଟିଏ ମୂଳ ଆଲଫା ହେଲେ ଅନ୍ୟଟି 12 ଲେଖିପାରିବ। କିନ୍ତୁ କେମିତି 12 ଆସିଲା ନା ଗୋଟିଏ ମୂଳ ଅନ୍ୟଟିର କେତେ ଗୁଣ ମାନେ 12 ଗୁଣ ମାନେ 12 ଆଲଫା ହେଇଗଲା ନାଇଁ। ଆମର ମୂଳ ଦ୍ୱୟର ସମଷ୍ଟି କେତେ? ତ ଆମର ଯୋଉ ମୂଳ ପାଇଲେ ଦୁଇଟା ମୂଳ ପାଇଗଲେ, ଗୋଟିଏ ଆଲଫା ଆଉ ଗୋଟେ ହେଲା 12 ଆଲଫା। ତ ଅତଏବ ମୂଳ ଦ୍ୱୟର ସମଷ୍ଟି କଣ ହୁଏ ନା ମୂଳ ଦ୍ୱୟର ସମଷ୍ଟି ଫର୍ମୁଲା କଣ ଅଛି ମନେ ପକାଅ। ମୂଳ ଦ୍ୱୟର ସମଷ୍ଟି କଣ ଅଛି ନା ଆମର ମୂଳ ଦ୍ୱୟର ସମଷ୍ଟି କଣ ନା ମାଇନସ୍ ବି ବାଇ ଏ। କେମିତି ବି ବାଇ ମୂଳ ଦ୍ୱୟର ସମଷ୍ଟି ମାନେ କଣ ନା alpha plus beta is equal to କେତେ ମାଇନସ୍ ବି ଏ ବାଇ ଏ ଆମେ ଜାଣିଛୁ। ତ ମୂଳ ଦ୍ୱୟର ସମଷ୍ଟି ମୂଳ ଦ୍ୱୟ କଣ ଅଛି? ଗୋଟେ ଆଲଫା ଅଛି, ଗୋଟେ 12 ଆଲଫା ଅଛି। Alpha plus 12 alpha is equal to minus b, b is equal to କେତେ ଅଛି କହ? ମାଇନସ୍ 13। ତ ପୂର୍ବରୁ ମାଇନସ୍ ବି ଅଛି, ତ minus 13 by a, a is equal to କେତେ ଅଛି ଆମର 4 ଅଛି। ତ ଏଇଟା is equal to କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, କେତେ ହେବ 13, ଆମେ 13 ବାଇ 4 ହେଇଗଲା। ତ alpha plus 12 alpha is equal to କେତେ ହେଇଯିବ ଆମର କହ ନା 13 alpha। 13 alpha is equal to କେତେ ଅଛି ନା 13 ବାଇ ଆମର କେତେ ଅଛି 4 ଅଛି। କେତେ ଅଛି? 13 ବାଇ 4 ଅଛି। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ କ'ଣ କରୁଛି ମୁଁ ନା ଏଠି ମୁଁ ଗାର ପକେଇ ଦେଉଛି, ହେଲା। ତ ମୁଁ ଏ ସାଇଡ୍ରେ କରୁଛି। ତ 13 ଆଲଫା, ତମକୁ କ'ଣ କରିବାର ଅଛି? ଆଲଫାର ମୂଲ୍ୟ ବାହାର କରିବାର ଅଛି। ତ ଆଲଫା is equal to କ'ଣ ହେବ ନା 13 ବାଇ 4 ଅଛି, ତ 13 ବାଇ 4 ଏଇଟା କ'ଣ ଅଛି ନା ଗୁଣନ 13 ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ ନା ହରଣ 13 ହେଇଯିବ। ଯେତେବେଳେ ଏଟାକୁ ଯଦି ଆମେ କ'ଣ କରିବା ହରଣ ବିପରୀତ ଆମେ ଯଦି ଗୁଣନ କରିବା ତ ତଲେ କେତେ ଅଛି 1 ଅଛି, ତ କେତେ ହେଇଯିବ 1 ବାଇ 13 ହେଇଯିବ। କ'ଣ ହେଇଯିବ 1 ବାଇ 13। ହରଣ ବିପରୀତ ଗୁଣନ କଲା ବେଳେ କ'ଣ ହେବ ଏଇଟା ଲବଟା ହର ହରଟା ଲବ ହେଇଯାଇଥାଏ ଆମେ ଜାଣିଛୁ। ତ ବର୍ତ୍ତମାନ ଦେଖ 13 ଆଉ ଆମର 13 କଟିଗଲା ନାଇଁ କି। ତ implies that alpha is equal to କେତେ ହେବ ଦେଖ ଆଲଫା is equal to କେତେ ରହିଲା 1 ଆଉ ତଲେ ହେଲା 4, ତ କେତେ ହେବ ଆମେ 1 ବାଇ 4 ପାଇଲେ। ଆଲଫା is equal to କେତେ ପାଇଲେ ଆମର 1 ବାଇ 4 ପାଇଲେ। ତ ଯଦି ଆମେ alpha is equal to 1 by 4 ପାଇଲେ, ତ ବର୍ତ୍ତମାନ ଯଦି ଆମେ କ'ଣ କରିବା ଆଲଫାର ମୂଲ୍ୟ ସମୀକରଣରେ ଆମେ ଯଦି ବସେଇବା କ'ଣ କରିବା ଆଲଫାର ମୂଲ୍ୟ ଯଦି ଆମେ ସମୀକରଣରେ ବସେଇବା ହେଲା ଆଲଫା।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ମାନ ବର୍ତ୍ତମାନ କ'ଣ କରିବା ଆଲଫାର ମାନ ସମୀକରଣରେ ବସାଇଲେ କ'ଣ ପାଇବା ସମୀକରଣରେ ଆମେ ଯଦି ବସେଇ ଦଉଛେ ତାହେଲେ ଆମେ କ'ଣ ପାଇବା ଦେଖ 4 କେତେ ଅଛି ଆମର 4 ସ୍କୋୟାର ମାନେ କ'ଣ ହବ 4 ସ୍କୋୟାର ମାନେ x ଜାଗାରେ ଆମେ କ'ଣ କରିବା ଆମେ ତାକୁ ମାନ ବସେଇବା ଆଲଫାର ମାନକୁ ସମୀକରଣ ମାନେ ଆଲଫା ମାନେ କ'ଣ ହେଲା x ମାନ ବସେଇବା। ତ କେତେ ଅଛି 4 square minus 13x plus k ନାଇଁ କି is equal to ଆମର କେତେ ଅଛି ଆମର 0 ଅଛି। ତ implies that 4 square ମାନେ କ'ଣ ହେଇବ 4x square ମାନେ x ମାନେ କେତେ ଅଛି 1 by 4, 1 by 4 ର ଆମର square minus 13 into x, x ମୂଲ୍ୟ କେତେ ହେଲା 1 by 4 plus k is equal to 0। ତ ଆମର କେତେ ହେଇବ ଦେଖ 4 into 1 ର ବର୍ଗ ହେଲା 1, 4 ବର୍ଗ 4 ଚଉ କେତେ ହେଲା ଆମର 16 ମାଇନସ୍ କେତେ ହେଲା 13 ବାଇ କେତେ ଆମର 4 plus k is equal to କେତେ ନା ଆମର 0 ହେଲା। ତ ଇମ୍ପ୍ଲାଇଜ ଦେଖ 4 ଚଉ ଆମର 16 କଟିଗଲା ହେଲା, ତ କେତେ ରହିଲା ଆମର 1 ବାଇ 4 ମାଇନସ୍ କେତେ ହେଲା ଏଇ ସାଇଡରେ ଆମର କେତେ ହେଇଯିବ minus 13 by 4 plus k is equal to 0। Imply that 4 4 ଅଛି, ତ ଏଇଟା ଆମର ଲସାଗୁ କଲେ ଘର କେତେ ଯିବ ଆମର 4 ହେଇଯିବ ନାଇଁ କି। ତ ଏଇଟା କେତେ ହେବ? 1 ମାଇନସ୍ କେତେ? 13 plus k is equal to 0, implies that କେତେ ହେଇଯିବ? ଏଇଟା ଦେଖ କେତେ ଅଛି ଆମର, କେତେ ଅଛି? ମାଇନସ୍ 13 ପ୍ଲସ୍ 1 କେତେ ହେଲା? Minus 12, minus 12 by 4 plus k is equal to 0। ଏଇଟା କେତେ ହେଲା? 4 3 12 ହେଇଗଲା ନାଇଁ? ତ ଇମ୍ପ୍ଲାଇଜ କେତେ ହେଲା? Minus 3 plus k is equal to 0, implies that k is equal to କ'ଣ ହେବ କହ? K is equal to minus 3 ଟା ଅଛି, ଏପଟେ ଆସିଲେ କ'ଣ ହେବ? ପ୍ଲସ୍ 3 ହେଇଯିବ। କ'ଣ ହେଇଯିବ ଆମର? ପ୍ଲସ୍ 3 ହେଇଯିବ। ତ ଏଇଟା ହେଲା ଆମର ଆନ୍ସର। ଏଇଟା ହେଲା କ'ଣ ଆମର ଆନ୍ସର ହେଇଗଲା। ଦେଖ, ଆମର ଏଠି k is equal to ଆମର 3, ଏଇଟା ଆମର ଆନ୍ସର ହେଇଗଲା, ହେଲା। K ର ମୂଲ୍ୟ ଆମକୁ ବାହାର କର କହିଲେ, ତ k ର ମୂଲ୍ୟ ଆମେ ପାଇଗଲେ କେତେ ନା ଆମର 3 ପାଇଗଲେ, ହେଲା। ତ ବର୍ତ୍ତମାନ ଏଇଟା ଥିଲା ଆମର ନମ୍ବର 6 କ୍ୱେଶ୍ଚନ ର ଆନ୍ସର। ତ ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 7 ଆଡ଼କୁ। ତ ବର୍ତ୍ତମାନ ଦେଖ ଆମର ନମ୍ବର 7 question. 7 question, x square minus 5x plus p is equal to 0। ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ କହିଛି। ମାନେ କ'ଣ କହିଛି? ଗୋଟିଏ ମୂଳଟା ତାର ଆରଟାରୁ କେତେ ଅଧିକ? 3 ଅଧିକ ହେଲେ ଆମର p ର ମୂଲ୍ୟ ନିରୂପଣ କର କୁହାଯାଇଛି, ହେଲା। ତ ଆମେ ସେଇଭଳି ଆମର ହେବ ଆନ୍ସର। ତ ଆମେ ଏଠି ମୁଁ ଲେଖିଲି ମୋର ଆନ୍ସର। ତ ଆମର ଏଠି କ'ଣ ଦିଆଯାଇଛି? ସମୀକରଣ ଗୋଟିଏ ମୂଳ ଅପରଟିର କେତେ ଗୁଣ କହିଛି। ମନେକର ସମୀକରଣର କ'ଣ ହେବ? ଗୋଟିଏ ମୂଳଟା ନେଇଯିବା କି ମନେକର ଆମର ସମୀକରଣ ଟିକେ ଲେଖିଦେଉଛି, x square minus 5x plus p is equal to 0, ନାଇଁ କି? ତ ମନେକର ଆମର ଏଇ ସମୀକରଣର ଗୋଟିଏ ମୂଳ ଆଲଫା ହେଲେ ଅନ୍ୟଟି କେତେ? ଗୋଟିଏ ମୂଳ ଯଦି ଆଲଫା ହେଲା ହେଲେ ଅନ୍ୟଟି କେତେ ହେବ କହ? 3 ଅଧିକ କହିଛି, ମାନେ ଆଲଫା ପ୍ଲସ୍ କେତେ ହେବ? ଆଲଫା ଅଧିକ ମାନେ କେତେ ପ୍ଲସ୍ ହେବ? ଆଲଫା ପ୍ଲସ୍ 3, ହେଲା। ଆମର ଦୁଇଟା ଯାକ ମୂଲ୍ୟ ପାଇଗଲେ। ତ ବର୍ତ୍ତମାନ ଆମେ କ'ଣ କରିବା? ମୂଳ ଦ୍ୱୟର ଆମେ ସମଷ୍ଟି ନେଇଯିବା। ଅତଏବ ମୂଳ ଦ୍ୱୟର ସମଷ୍ଟି, ମୂଳ ଦ୍ୱୟର ସମଷ୍ଟି, ମୂଳ ଦ୍ୱୟର କ'ଣ ନା ଆମର ସମଷ୍ଟି। ତ ମୂଳ ଦ୍ୱୟର ସମଷ୍ଟି କ'ଣ ଜାଣିଛ ଆମେ? ମାଇନସ୍ ବି ବାଇ ଏ। ମୂଳ ଦ୍ୱୟର ସମଷ୍ଟି କେତେ? ମାଇନସ୍ ବି ବାଇ ଏ। ତ ଏଠାରେ ଆମର ଏ ବି ସି ଜାଣିଛ, ତମର ଏଠାରେ ମୁଁ ଲେଖି ନାହିଁ ଏ ବି ସି, ତୁମେ ଏଠାରେ ବି ବାହାର କରିପାରିବ। ତ ଏ is equal to କେତେ ଅଛି ଦେଖ ଆମର, a is equal to 1, b is equal to କେତେ ଅଛି? ମାଇନସ୍ 5, ଆଉ c is equal to କେତେ ଅଛି ନା ଆମର p ଅଛି, ହେଲା। ତ ଏଠାରେ ମୁଁ ଲେଖିଦଉଛି। ତ a is equal to 1, b is equal to minus 5, c is equal to p। ତ ଏଠାରେ b is ମୂଳ ଦ୍ୱୟର ସମଷ୍ଟି କେତେ? ମାଇନସ୍ b Bai, ମୂଳ ଦ୍ୱୟର ସମଷ୍ଟି ହେଲା ମାଇନସ୍ b Bai a। ତ ମୂଳ ଦ୍ୱୟର ସମଷ୍ଟି ମାନେ କ'ଣ ହେଲା? ମୂଳ ଦ୍ୱୟ ମୂଳ କ'ଣ ଅଛି? Alpha plus alpha plus 3, alpha plus alpha plus 3 ହେଲା ମୂଳ ଦ୍ୱୟର ସମଷ୍ଟି ଯୋଗଫଳ is equal to minus b। B is equal to କେତେ ଅଛି? ମାଇନସ୍, ତ minus 5 by a। A is equal to କେତେ ଅଛି ନା ଆମର 1 ଅଛି, ତ ଆମେ ଏଠି 1 ଲେଖିବା, ହେଲା। ତ implies that alpha plus alpha is equal to କେତେ ହେଲା ଆମର? Alpha plus alpha is equal to 2 alpha plus କେତେ? 3 is equal to କେତେ ହେଲା? 5, 5 by minus minus plus ହେଲା, plus 5, 5 by 1 ଯାହା 5 ମଧ୍ୟ ତାହା। ତ implies that ଆମର କ'ଣ ହେବ ନା alpha is equal to alpha is equal to plus 3 ଅଛି, ଏପଟେ ଆସିଲେ କ'ଣ ହେବ ଆମର? ମାଇନସ୍ 3 ହେଇଯିବ, ହେଲା। ତ implies that ଆମର କ'ଣ ହେଇଯିବ? 2 alpha is equal to 5 minus 3 is equal to କେତେ ହେଲା ଆମର? 2 ହେଇଗଲା। କେତେ ହେଲା? 2 alpha is equal to କେତେ ହେଲା ଆମର? 2 ହେଇଗଲା। ତ implies that ଆମେ ଲେଖିପାରିବା alpha is equal to କ'ଣ ହେବ ନା 2 by 2 is equal to କେତେ ହେଲା? 2 କେ 2, ତ is equal to କେତେ ହେଲା ଆମର? 1। ତ ଆମର ଆଲଫାର ମୂଲ୍ୟ ପାଇଗଲେ କେତେ? ଆମେ 1 ପାଇଗଲେ। ତ ଆମର ପ୍ରଶ୍ନ ଯାହା କହୁଛି, ମୋର ସ୍ପେସ୍ ପାଇଁ ମୁଁ ଗାର ପକେଇଦେଲି, ହେଲା। ତ ଆମର ଏ କ'ଣ କହୁଛି ଦେଖ, ଏଠି ଆମେ କରିପାରିବା ଆଲଫା is equal to 1 ପାଇଗଲେ। ତ ଏଠି ଆମେ ଲେଖିପାରିବା ବର୍ତ୍ତମାନ ଗୋଟିଏ ମୂଳ ଅପରଟି ଅପେକ୍ଷା କେତେ ଅଧିକ କହିଛି, ତ ଆଲଫା is equal to 1। ତ ଆମର ସମୀକରଣଟି ନେଇଯିବା। ସମୀକରଣ କେତେ ଅଛି? ଆଲଫା is equal to ପାଇଲ କେତେ? 1 ପାଇଲ। କେତେ ପାଇଲ ଆମର? ଆଲଫା is equal to 1। ତ ଆମର ଏଠି ସମୀକରଣଟା ଆଲଫା ମାନେ x ର ମୂଲ୍ୟ ଆମେ 1 ପାଇଲେ। ତ ସମୀକରଣଟି, ଅତଏବ ସମୀକରଣଟି କ'ଣ ଅଛି ଦେଖ, ସମୀକରଣଟି କେତେ ଅଛି? 1 ର ସ୍କୋୟାର ହେଇଯିବ, a square minus 5x plus p is equal to 0, implies that alpha is equal to ଆମେ 1 ପାଇଛୁ। ତ ଆମେ ସେ କ'ଣ x ର ମାନ କ'ଣ ହେଲା? 1 ହେଲା। ତ ଏଠି ଆମର 1 ର square minus 5 into 1 plus p is equal to କେତେ? 0। ତ ଆମର 1 ର ସ୍କୋୟାର ହେଲା 1 ମାଇନସ୍ 5 ଏକେ ଆମର 5 plus p is equal to 0। ତ implies that 5 minus 1, ତ 1 ପ୍ଲସ୍ 1 ଏଟା ମାଇନସ୍ 5 ରହିଗଲେ କେତେ ହେଲା? 4 ହେଇଗଲା। ତ କେତେ ହେଲା? Minus 4 plus p is equal to କେତେ ହେଲା? 0। Implies that p is equal to କ'ଣ ହେବ? ମାଇନସ୍ 4 ଅଛି, ଏପଟେ ଆସିଲେ କ'ଣ ହେଇଯିବ ଆମର? ପ୍ଲସ୍ 4 ହେଇଯିବ, ହେଲା। ତ p ର ମୂଲ୍ୟ କେତେ ପାଇଲେ ଆମର? 4 ପାଇଲେ, ହେଲା। ତ ଏଠି ଲେଖିପାରିବ ଅତଏବ p ର ମୂଲ୍ୟ କେତେ? ଅତଏବ p ର ମୂଲ୍ୟ ହେଇଗଲା କେତେ ନା ଆମର 4 ହେଇଗଲା। ତ ଏଇଟା ହେଲା ଆମର କ'ଣ ନା ଆମର ଏଇଟା ହେଲା ଆମର ଆନ୍ସର। ତ ଏଇଟା ଥିଲା ଆମର ଏ ଅନୁଶୀଳନୀ 2 ର ନମ୍ବର 6 ଓ ନମ୍ବର 7 କ୍ୱେଶ୍ଚନ ଆମର ଆନ୍ସର। ତ ପରବର୍ତ୍ତୀ ନମ୍ବର ଗୁଡ଼ାକ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ କେବେ ଯେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏବେ ନ୍ୟୁ ଚାପ୍ଟର, ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। Thank you.